ଅବସରରେ ଆଜି ଅଷ୍ଟମୀ ତିଥି, ଏହି ଅବସରରେ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ପେଣ୍ଡାଲ ବୁଲୁଥିଲେ, ବିଭିନ୍ନ ଜାଗା ବୁଲି ମାଙ୍କର ଦର୍ଶନ ଲାଭ କରୁଥିଲେ, ମାଙ୍କ ଠାରୁ ଆଶୀର୍ବାଦ ଲାଭ କରୁଥିଲେ। ଆମେ ମଧ୍ୟ, ଆମର ଭାଗ୍ୟ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହି ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଥିଲୁ। ଏବଂ ସମସ୍ତଙ୍କର ଗୋଟିଏ କଥା, ମାଙ୍କ ଠାରୁ ଆଶୀର୍ବାଦ, 4.5 କୋଟି ଲୋକଙ୍କର ମୁହଁରେ ହସ ଫୁଟୁ, ଓଡ଼ିଶା ବିକାଶ ହେଉ ଏବଂ ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛି, ସାଧାରଣ ଲୋକଙ୍କର ବିକାଶ ହେଉ, 4.5 କୋଟି ଲୋକଙ୍କର ବିକାଶ ହେଉ, ମାଙ୍କର ଏତିକି ଆଶୀର୍ବାଦ। ଦେଖନ୍ତୁ, ମାଙ୍କ ପୂଜା ବେଳେ ଆମେ ରାଜନୀତି ନ କରିବା ଭଲ। ମୁଁ ତ ଚାହୁଁଛି ସମସ୍ତେ ସବୁ ଦଳର ସବୁ ନେତୃତ୍ୱମାନେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଓଡ଼ିଶାର ବିକାଶରେ ସମସ୍ତେ ମାଇଲ ଖୁଣ୍ଟ ସାଜନ୍ତୁ। ଏବଂ ମୁଁ ଏହି ପରିପ୍ରେକ୍ଷୀରେ ଖାଲି କହିବି, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ମାଙ୍କର ଦର୍ଶନ କରିବା ପାଇଁ ସେ ବାହାରିଛନ୍ତି, ଆ ଦେହରେ କୌଣସି ରାଜନୀତି କରିବା ଉଚିତ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।